ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ସିରିଜ ଲୁଟ୍ ପରେ ବଦଳିଲା ପେଟ୍ରୋଲିଂ ବ୍ୟବସ୍ଥା। ଗାଡ଼ି ଯାଞ୍ଚ ବେଳେ ବ୍ୟବହାର ହେବ ଫିଙ୍ଗରପ୍ରିଣ୍ଟ। ଉଚ୍ଚଶିକ୍ଷା ବିଭାଗର ନୂଆ ଗାଇଡଲାଇନ୍, ବଦଳିବ ଟ୍ରାନ୍ସଫର ବ୍ୟବସ୍ଥା। ୱେବସାଇଟ୍ ଜରିଆରେ ଅଧ୍ୟାପକ କରିବେ ବଦଳି ଆବେଦନ। ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ମାପିବେ ସ୍କ୍ୱାଡ୍। ବ୍ୟାଗ୍ର ଧାର୍ଯ୍ୟ ଓଜନ ପରଖିବା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। କଡ଼ାକଡ଼ି ପାଳନ ହେବ ନିୟମ। ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲା, ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ମଧ୍ୟସ୍ଥତା କମିଟି। ଆଜି ଦିନ 2ଟାରେ ହେବ ଶୁଣାଣି। କୁଳଭୂଷଣଙ୍କୁ କୂଟନୈତିକ ସହାୟତା ପାଇଁ ପାକିସ୍ତାନର ପ୍ରସ୍ତାବ, ଚାଲିଛି ବିଚାର। ଭାରତ କହିଲା, କୂଟନୈତିକ ଭାବେ ଦିଆଯିବ ଜବାବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀ ଭୁବନେଶ୍ୱରରେ ଲୁଟ୍ ଆତଙ୍କ, ଆଉ ଏହାକୁ ରୋକିବା ପାଇଁ ପୋଲିସ କମିଶନରେଟ୍ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ରାଜଧାନୀରେ ଲଗାତାର ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ତେଣୁ ଭୁବନେଶ୍ୱରରେ ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଇଛି। କେବଳ ସହର ନୁହେଁ, ଉପକଣ୍ଠରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯିବ। ଏଣିକି ଗାଡ଼ି ଯାଞ୍ଚ ବେଳେ ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରାଯିବ। ଫିଙ୍ଗର ପ୍ରିଣ୍ଟ ଦ୍ୱାରା ପୂର୍ବରୁ ହୋଇଥିବା ସମସ୍ତ ଅପରାଧିକ ତଥ୍ୟ ସମ୍ପର୍କରେ ଜଣାପଡ଼ିବ। ଏଣିକି ମନ ଇଚ୍ଛା ଟ୍ରାନ୍ସଫର ଲାଗି ଆବେଦନ କରିପାରିବେନି କଲେଜ ଅଧ୍ୟାପକ। ବଦଳି ଲାଗି ଅଧ୍ୟାପକଙ୍କୁ କୌଣସି ଲବି କାମ କରିବ ନାହିଁ। ଟ୍ରାନ୍ସଫର ଆବେଦନ ଲାଗି ଏକ ୱେବସାଇଟ୍ ଖୋଲାଯାଇଛି। ପିଏମ୍ଆଇଏସ୍ ୱେବସାଇଟ୍ରେ ଅଧ୍ୟାପକ ଟ୍ରାନ୍ସଫର ଲାଗି ଆବେଦନ କରିବେ। ଉଚ୍ଚଶିକ୍ଷା ବିଭାଗ ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବାକୁ ଯାଉଛି। ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକଙ୍କ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଉପାନ୍ତ ଅଞ୍ଚଳରେ ପୋଷ୍ଟିଂ ହୋଇଥିବା ଅଧ୍ୟାପକମାନେ ବିଭିନ୍ନ କାରଣ ଦର୍ଶାଇ ଟ୍ରାନ୍ସଫର ନେଉଛନ୍ତି। ଏପରିକି ବିଭିନ୍ନ ସ୍ଥାନରେ ଲବି କରି ଅଧ୍ୟାପକମାନେ ନିଜ ଅଞ୍ଚଳକୁ ଫେରିଆସୁଥିବା ଦେଖାଯାଉଛି। ଏହାକୁ ରୋକିବାକୁ ଗାଇଡଲାଇନ୍ ଆଣିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ବଢ଼ୁଛି ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ। ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ ହ୍ରାସ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଥରେ ଚିଠି ଲେଖାଯାଇଛି। ଚିଠିରେ ପିଲାଙ୍କ ବ୍ୟାଗ୍ର ଧାର୍ଯ୍ୟ ଓଜନ ଏବଂ ନିର୍ଦ୍ଧାରିତ କରାଯାଇଥିବା ବହି କଡ଼ାକଡ଼ି ପରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ସ୍କୁଲରେ ପିଲାମାନେ ମାତ୍ରାଧିକ ଓଜନର ବ୍ୟାଗ୍ ଧରି ସ୍କୁଲ ଯାଉଛନ୍ତି। ଆଉ ଏହାକୁ ରୋକିବା ପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ କରି ଅଚାନକ ଚଢ଼ାଉ କରିବା ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଚଢ଼ାଉ ଏବଂ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2020ରେ ଆସିବ ନୂଆ ପର୍ଯ୍ୟଟନ ନୀତି। ଦେଶ ବିଦେଶରେ ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟର ପର୍ଯ୍ୟଟନର ପ୍ରଚାର ପାଇଁ ଦେଶରେ 12ଟି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରଖିଛନ୍ତି ସରକାର। 18ଟି ଜାତୀୟ ପର୍ଯ୍ୟଟନ ମେଳାରେ ଅଂଶଗ୍ରହଣ କରିବ ଓଡ଼ିଶା। 5ଟି ଆନ୍ତର୍ଜାତୀୟ ମେଳା, 14ଟି ଆନ୍ତର୍ଜାତୀୟ ରୋଡ୍ ଶୋର ପ୍ରସ୍ତାବ ମଧ୍ୟ ରହିଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଶାସକ ବିଜୁ ଜନତା ଦଳ ରାଜ୍ୟର ସ୍ୱାର୍ଥକୁ ବଳି ଦେଇ ସଂସଦରେ ନଦୀ ବିବାଦ ବିଲ୍କୁ ସମର୍ଥନ କରିଥିବାରୁ କଂଗ୍ରେସ ଦଳ ପକ୍ଷରୁ ଗୁରୁବାର ବିଧାନସଭାରେ ନିନ୍ଦା କରାଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ ଯେ ଶାସକ ଦଳ ବିଜେଡି ସଂସଦରେ ରାଜ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛି। ଲୋକସଭାରେ ନଦୀ ଜଳ ବଣ୍ଟନ ବିବାଦ ବିଲ୍କୁ ବିଜେଡି ସମର୍ଥନ କରିଛି, ଯାହାକି ଆଶ୍ଚର୍ଯ୍ୟଜନକ। ପୂର୍ବରୁ ବିଜେଡି ଏହି ବିଲ୍କୁ ବିରୋଧ କରିଆସୁଥିଲା। ଶ୍ରୀ ମିଶ୍ର କହିଥିଲେ ଯେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଜଳ ବିବାଦ ପ୍ରସଙ୍ଗ ରାଜ୍ୟ ବିଧାନସଭାରେ ବହୁବାର ଆଲୋକିତ ହୋଇଛି ଏବଂ ଏ ସଂକ୍ରାନ୍ତରେ ଦୁଇ ଦୁଇଟି ଗୃହ କମିଟି ଗଠନ କରାଯିବ ବୋଲି ଘୋଷଣା କରାଯାଇଥିଲା। ସବୁ ଦଳର ନେତାମାନେ ନିଷ୍ପତ୍ତି କରିଥିଲେ ଯେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ଗୃହ କମିଟି ଗଠନ କରାଯାଉ। ରାଜ୍ୟ ସରକାର ମଧ୍ୟ ମହାନଦୀ ଜଳ ବିବାଦ ସଂକ୍ରାନ୍ତରେ ଏକ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଟ୍ରିବ୍ୟୁନାଲର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସମୟରେ ଏନ୍ଡିଏ ସରକାର ପକ୍ଷରୁ ସଂସଦରେ ଆଗତ ନଦୀ ଜଳ ବିବାଦ ବିଲ୍କୁ ବିଜେଡି ତୀବ୍ର ବିରୋଧ କରିଥିଲା। ତେବେ ବର୍ତ୍ତମାନ କେଉଁ ପରିସ୍ଥିତିରେ ବିଜେଡି ନିଜର ଆଭିମୁଖ୍ୟ ବଦଳାଇ ଏହି ବିଲ୍କୁ ସମର୍ଥନ କଲେ, ଗୃହରେ ସ୍ପଷ୍ଟୀକରଣ ଦେବାକୁ କଂଗ୍ରେସ ନେତା ଦାବି କରିଥିଲେ। ସମାଜବାଦୀ ସାଂସଦ ଆଜମ ଖାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ରାମପୁରରେ ହଙ୍ଗାମା। ହଜାର ହଜାର ଦଳୀୟ କର୍ମୀ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଆଜମଙ୍କ ପୁଅ, ବହୁ ବିଧାୟକ ଓ ଦଳୀୟ କର୍ମୀଙ୍କୁ ପୋଲିସ ଗିରଫ କରିନେବାରୁ ସପାର ଶକ୍ତି ପ୍ରଦର୍ଶନ ଯୋଜନା ବିଫଳ ହୋଇଛି। ରାମପୁରରେ ସମାଜବାଦୀ ପାର୍ଟି କର୍ମକର୍ତ୍ତାଙ୍କ ହଙ୍ଗାମା, ପୋଲିସ ଓ ସପା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଜୌହର ୟୁନିଭର୍ସିଟିକୁ ନେଇ ସପା ସାଂସଦ ଆଜମ ଖାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ରାସ୍ତାକୁ ଓହ୍ଲାଇଥିଲେ ଦଳୀୟ କର୍ମୀ। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆଜମ ଖାନଙ୍କ ପୁଅ ଅବଦୁଲ୍ଲା ଖାନ ଓ 150 ଦଳୀୟ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଫଳରେ ରାମପୁରରେ ସପାର ଶକ୍ତି ପ୍ରଦର୍ଶନ ଯୋଜନା ଫେଲ୍ ମାରିଛି। ଅନ୍ୟପଟେ ଡିଜିପି ଓପି ସିଂ କହିଛନ୍ତି, କାହାରିକୁ ଆଇନକୁ ହାତକୁ ନେବାକୁ ଦିଆଯିବ ନାହିଁ। ସେପଟେ ସପା କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ରାମପୁରରେ 144 ଧାରା ଜାରି କରାଯାଇଥିଲା। କଡ଼ା ସୁରକ୍ଷା, 144 ଧାରାକୁ ବେଖାତିର କରି ବହୁ ସପାକର୍ମୀ ରାମପୁର ଆସୁଥିବାରୁ ସହରର ସବୁ ପଥକୁ ସିଲ୍ କରାଯାଇଥିଲା। ସପାକର୍ମୀଙ୍କ ହଙ୍ଗାମାକୁ ବିଜେପି ନେତା ତୀବ୍ର ସମାଲୋଚନା କରିଛନ୍ତି।
ଅଯୋଧ୍ୟାର ବହୁଚର୍ଚ୍ଚିତ ରାମ ମନ୍ଦିର ବାବରି ମସଜିଦ୍ ଜମି ବିବାଦ ଘଟଣାରେ ଗୁରୁବାର ମଧ୍ୟସ୍ଥତା ପ୍ୟାନେଲ ସୁପ୍ରିମକୋର୍ଟଙ୍କ ନିକଟରେ ତାଙ୍କ ଚୂଡ଼ାନ୍ତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ମଧ୍ୟସ୍ଥତା ପ୍ୟାନେଲ ପକ୍ଷରୁ ଏକ ଜଉମୁଦ ଥିବା କଭରରେ ଏହି ରିପୋର୍ଟକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ନିକଟରେ ଦାଖଲ କରାଯାଇଛି। ଖଣ୍ଡପୀଠ ଏହାର ତର୍ଜମା କରିବା ପରେ ଆଜି ଦିନ 2ଟାରେ ଏହି ପ୍ରସଙ୍ଗରେ ଶୁଣାଣି କରିବେ। ଶୁଣାଣି ପରେ ଏହି ଜମି ବିବାଦ ଘଟଣାକୁ ଦୈନିକ ଶୁଣାଣି ହେବ ନା ମଧ୍ୟସ୍ଥତା ପ୍ୟାନେଲକୁ ବୁଝାମଣା ପାଇଁ ଅଧିକ ସମୟ ଦିଆଯିବ, ସେ ସମ୍ପର୍କରେ ସୁପ୍ରିମକୋର୍ଟ ରୁଲିଂ ଦେବେ। ପାକିସ୍ତାନରେ ବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କୁ କୂଟନୈତିକ ସହାୟତା ପାଇଁ ପାକିସ୍ତାନ ପ୍ରସ୍ତାବ ଦେଇଛି। ପାକିସ୍ତାନରେ କୁଳଭୂଷଣଙ୍କୁ ଦିଆଯାଇଥିବା ଫାଶୀ ଦଣ୍ଡାଦେଶ ଉପରେ ଆନ୍ତର୍ଜାତୀୟ କୋର୍ଟ ରୋକ ଲଗାଇବା ପରେ ଏହି ପ୍ରସ୍ତାବ ଦେଇଛି ଇସଲାମାବାଦ। ଏହାକୁ ନେଇ ଭାରତୀୟ ବୈଦେଶିକ ବ୍ୟାପାର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ଏହି ପ୍ରସ୍ତାବକୁ ନେଇ ବିଚାର ଚାଲିଛି। ଏହାପରେ ହିଁ ପାକିସ୍ତାନକୁ କୂଟନୈତିକ ମାଧ୍ୟମରେ ଏହାର ଜବାବ ରଖାଯିବ। ଆଇସିଜେର ଗାଇଡଲାଇନ୍ ଅନୁସାରେ ଭାରତ ଠିକ୍ ସମୟରେ ପଦକ୍ଷେପ ନେବ। ପୂର୍ବରୁ କୁଳଭୂଷଣଙ୍କୁ କୂଟନୈତିକ ଓ ଆଇନଗତ ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତାବ ଦେଇଥିଲା। ହେଲେ ପାକିସ୍ତାନ ଭାରତର ପ୍ରସ୍ତାବକୁ ସେହି ସମୟରେ ପ୍ରତ୍ୟାଖ୍ୟାନ କରିଥିଲା। ହେଲେ ଆଇସିଜେ ଆଇନଗତ ସହାୟତା ପାଇବା କୁଳଭୂଷଣଙ୍କ ଅଧିକାର ବୋଲି କହିବା ପରେ ଏବେ କୋହଳ ହୋଇଛି ଇସଲାମାବାଦ। ମାଲଦ୍ୱୀପର ପୂର୍ବତନ ଉପରାଷ୍ଟ୍ରପତି ଅହମ୍ମଦ ଅଦୀବଙ୍କୁ ଭାରତୀୟ ଏଜେନ୍ସି ବେଆଇନ ଭାବେ ଭାରତରେ ପ୍ରବେଶ କରୁଥିବା ନେଇ ଗୁରୁବାର ଗିରଫ କରିଛି। ଏହି ଘଟଣା ପ୍ରଘଟ ହେବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ପୂର୍ବତନ ଉପରାଷ୍ଟ୍ରପତି ଅହମ୍ମଦ ଅଦୀବ ବେଆଇନ ଭାବେ ଟଗ୍ ବୋଟ୍ ଦ୍ୱାରା ଭାରତରେ ପ୍ରବେଶ ପାଇଁ ଉଦ୍ୟମ କରୁଥିବା ସମୟରେ ତାମିଲନାଡୁର ତୁତିକୋରିନ୍ରୁ ତାଙ୍କୁ ଭାରତୀୟ ଏଜେନ୍ସି ଗିରଫ କରିଛି। ଆଦିବଙ୍କୁ ଆଇବି ଅଧିକାରୀ ବିଚାର ବିଭାଗୀୟ ହେଫାଜତକୁ ନେବା ସହିତ ଏନେଇ ବିଦେଶ ମନ୍ତ୍ରାଳୟକୁ ବି ସୂଚନା ଦେଇଛନ୍ତି। ଆଦିବଙ୍କୁ ଗିରଫ କରାଯିବା ନେଇ ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ରବିଶ କୁମାର କହିଛନ୍ତି, ଆମେ ଏହି ରିପୋର୍ଟର ସତ୍ୟାସତ୍ୟ ସୂଚନା ପାଇଁ ଚେଷ୍ଟା କରୁଛୁ। ରାଜସ୍ଥାନରୁ ଓଡ଼ିଶା ଦେଇ ମଣିପୁର ଯାଏ ମନସୁନ୍ ଟ୍ରପ୍ ଲାଇନ୍ ରହିଛି। ଆସନ୍ତା 4 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 3 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଚଳିତ ସପ୍ତାହରେ ସ୍ୱାଭାବିକ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଗାମୀ ବଲିଉଡ୍ ଫିଲ୍ମ ପ୍ରଣାମର ଆଉ ଏକ ଗୀତ ଜୟ ହନୁମାନ ରିଲିଜ୍ ହୋଇଛି। ଗୀତରେ ଶୁଣିବାକୁ ମିଳିଛି ସୁଖୱିନ୍ଦର ସିଂଙ୍କ ଆକର୍ଷଣୀୟ ଗାୟିକୀ। ବିଶାଲ ମିଶ୍ରାଙ୍କ ସଙ୍ଗୀତ ସହ ମନୋଜ ମୁନ୍ତାସିରଙ୍କ ଲିରିକ୍ସ ଏହି ଗୀତଟିକୁ ଆହୁରି ଆକର୍ଷଣୀୟ କରିଛି। ଗୀତରେ ଫିଲ୍ମର ନାୟକ ରାଜୀବ ଖଣ୍ଡେଲୱାଲାଙ୍କୁ ଦେଖିବାକୁ ମିଳିଛି। କିଭଳି ଜଣେ ଆଇଏଏସ୍ ଅଫିସର ପରିସ୍ଥିତିରେ ପଡ଼ି ଏକ କ୍ରିମିନାଲ ସାଜେ, ତାହାକୁ ନେଇ ସିନେମାର କାହାଣୀ ଗତିଶୀଳ ହୋଇଛି। ଏହି ଫିଲ୍ମରେ ରାଜୀବଙ୍କ ସହ ସମୀକ୍ଷା, ବିକ୍ରମ ଗୋଖଲେ, ଅତୁଲ କୁଲକର୍ଣ୍ଣି ଏବଂ ଅଭିମନ୍ୟୁ ସିଂ ନଜର ଆସିବେ। ସିନେମାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ରାଜୀବ ଜୟସ୍ୱାଲ। ଏହି ଫିଲ୍ମ 9 ଅଗଷ୍ଟରୁ ରିଲିଜ୍ ହେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।